أشهد أن لا
ତ ଏବେ ମୋ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛ, ଏଇଟା ମସ୍କ। ତ 1956ରେ ଡକ୍ଟର ବି.ଆର୍. ଆମ୍ବେଦକର ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ସାଙ୍ଗରେ ତାଙ୍କର 4 ଲକ୍ଷରୁ ଅଧିକ ଫଲୋଅର୍ସ ବୁଦ୍ଧିଜୀବୀଙ୍କୁ ଆପଣାଇଥିଲେ। ତ ତାଙ୍କରି ସ୍ମୃତିରେ 2001ରେ ଏ ଜାଗାରେ ଏ ସ୍ତୂପଟା ବନିଛି। ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ହରାଇରେ। ତ ଏଇଠୁ ମୋତେ ଯିବାର ଅଛି ନାଗପୁର। ଏଇଠୁ ବେଶୀ ଦୂର ନୁହଁ, 210 କିଲୋମିଟର ବାଟ ମାତ୍ର। ତ କାଲି କ୍ୟାମ୍ପ କରିଥିଲି, କାଲି ତ ଶୀତ ପ୍ରବଳ ଜୋର କରିଥିଲା। ତ ଏବେ ବାହାରିଯିବା, ଖାଲି କ୍ୟାମ୍ପଟାକୁ ମୋର ଯାହା ପ୍ୟାକିଂ କରିବି, ତାପରେ ବାହାରିଯିବି। भैया, thank you, bye, thank you. ତ ଏଇଠୁ ମୋତେ ହାଇୱେରୁ ଏବେ ଜଷ୍ଟ ଆଉ ଟିକେ ଭିତରକୁ ପଶିବାକୁ ପଡ଼ିବ ତାଙ୍କ ମାର୍କେଟକୁ। ତ ହାଇୱେଟା ତ ସାଇଡ଼୍ରେ ଯାଇଛି, ତ ସେଇଠୁ ବ୍ରେକଫାଷ୍ଟ କରିକି ଯିବି। तो पोहा एक दे दो। और नहीं, खाने के बाद बोलता। ଆଙ୍କ ପାଖରେ ଖାଲି ସିଙ୍ଗଡ଼ା ଆଉ ପୋହା ଥିଲା। ତ ମୁଁ ପୋହା ଆଣିଛି, ଏତକ ତ ମୋତେ ପାଇବନି, ତାପରେ ଆଉ ଥରେ ପୁଣି ଆଣିବି। ଏଇ ରେଷ୍ଟୁରାଣ୍ଟରେ ଏବେ ଖାଉଥିଲି। ଭିଡ଼ ତ ଏଠି ଦେଖିପାରୁଥିବ, ପ୍ରବଳ ଭିଡ଼ ଏଠି। ଏଇଟା ବି ବସ୍ ଷ୍ଟାଣ୍ଡଟା, ବସ୍ ଏଠି ରହୁଛି ନା। ତ ହାଇୱେକୁ ମୋତେ ଯିବାକୁ ଆଉ 1 କିଲୋମିଟର ଦରକାର। ମୁଁ ତାଙ୍କ ମାର୍କେଟକୁ ଆସିଥିଲି ଖାଇବା ପାଇଁ। ଅମଳ ହେଇଗଲାଣି। ଇଏ ହାଇୱେଟା ଯେଉଁ ତୁମେ ଦେଖୁଛ, ଏଇଟା ରାସ୍ତା କଟା ହେଇକିରି ଏମିତି ବନିଛି। ତ ଏପଟେ ଚାଷ ବି କରୁଛନ୍ତି ଆ ଭିତରେ ସାଇଡ଼୍ରେ, ହେଲେ ଏ ହାଇୱେରେ କିଛି ଏତେ ଗାଡ଼ି ବି ଯାଉନି। ତ ଫାଇନାଲି ସାଙ୍ଗମାନେ, ଫାଷ୍ଟ ବ୍ରେକ୍। ତ ଏ ଏରିଆରେ ତ କିଛି ପେଟ୍ରୋଲ ପମ୍ପ ନାହିଁ, ତ ଆହୁରି ମୋତେ ଆଗକୁ ଗଲେ ହିଁ ପେଟ୍ରୋଲ ପମ୍ପ ମିଳିବ। ତ ଏଇଠି ଗୋଟେ ରୋଡ଼ ସାଇଡ଼୍ରେ ଠିଆ ହେଇଛି। ଏଇଟା ହାଇୱେ ହେଲେ ଆ ଭିତରେ ଗାଁ ବି କିଛି ନାହିଁ। ତ ପାହାଡ଼ କଟା ହେଇକିରି ଏଇଟା ବନିଛି, ତ ସେଥିପାଇଁ ଗାଁ କିଛି ନାହିଁ। ମଝିରେ ମଝିରେ ଛୋଟ ଛୋଟ ଗାଁ ପଡ଼ୁଛି, ହେଲେ ସେ ଗାଁରେ କ'ଣ ନା ସେମାନେ ଚାଷ ବି କେମିତି କରୁଛନ୍ତି ମୁଁ ବି ଜାଣିନି, କାହିଁକିନା ସେମାନେ ପାହାଡ଼ରୁ ଛୋଟ ଛୋଟ ଜାଗାରେ ଧାନ ଚାଷ ସବୁ କରୁଛନ୍ତି। ତ ତାପରେ ଗାଈ ଗୋରୁ ବି ରଖିଛନ୍ତି ଆ ଭିତରେ। ପେଟ୍ରୋଲ ପମ୍ପ ମିଳିଗଲା। ତ ଏ ଜାଗାରେ କ'ଣ ନା ଏମ୍ପିରେ ପେଟ୍ରୋଲ ବହୁତ ମହଙ୍ଗା। ମାନେ ମୁଁ ଯେତେ ଷ୍ଟେଟ୍ରେ ବୁଲିଛି, ଏମ୍ପିରେ ଏ ଜାଗାରେ କ'ଣ 107 ଟଙ୍କା 99 ପଇସା, ମାନେ 108 ଟଙ୍କା ପାଖାପାଖି, 108 ଟଙ୍କା ପାଖାପାଖି ପେଟ୍ରୋଲ ଲିଟର ଏଠି। ଏ ପେଟ୍ରୋଲ ପମ୍ପଟା ବହୁତ ସୁନ୍ଦର ପେଟ୍ରୋଲ ପମ୍ପ, କ୍ଲିଅର ସଫାସୁତୁରା ବି ରଖିଛନ୍ତି ଏ ଜାଗାରେ। ତ ଖାଲି ପାଣିଟା ଭର୍ତ୍ତି କରିବି, ତାପରେ ଟିକେ ନାକୁ ରେଷ୍ଟ କରିକି ତାପରେ ମୁଁ ପଳେଇବି। ଆଉ ତ ଅଳ୍ପ ବାଟ ରହିଲା ନାଗପୁର। ତ ଆଉ ରହିଲା ମାତ୍ର 118 କିଲୋମିଟର ବାଟ। ଏବେ ତ 11ଟା ବାଜିଗଲାଣି। ତ ଦେଖିବା କେତେ ବାଟ ଯାଉଛି। ରାସ୍ତା କିନ୍ତୁ ବହୁତ ସୁନ୍ଦର, କେହି ନାହାନ୍ତି ରାସ୍ତାରେ। ଏ ହାଇୱେ ଏମିତି ଖାଲି, ଗୋଟେ ଗୋଟେ ଗାଡ଼ି ଆସୁଛି ଯାଉଛି, ସେତିକି। ତ ଫାଇନାଲି ସାଙ୍ଗମାନେ, ଖାଇବା ସରିଲା। ତ ଏ ଏରିଆରେ ପ୍ରାୟ ନନଭେଜ୍ ଥିଲା। ତ ବହୁତ ପଚାରିଲା ପରେ ଜଣେ କହିଲା କି ଏଇ ଗାଁ ଭିତରକୁ ଟିକେ ଆସିଲା ପରେ, ମାନେ ହାଇୱେରୁ ଟିକେ ଭିତରକୁ ଆସିଲା ପରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିବ। ତ ଏଇଠି ପଡ଼ିଲା। ठीक है भैया, thank you. ଏବେ ତ ଆଉ 71 କିଲୋମିଟର ବାଟ ରହିଲା ନାଗପୁର। ଏଇଟା ମଧ୍ୟପ୍ରଦେଶ ବର୍ଡ଼ର ଚେକପୋଷ୍ଟ ଏଇଟା। ମୁଁ ନାଗପୁରରେ ପହଞ୍ଚିଗଲି। ତ ପହଞ୍ଚିବା ତ ହେଇଗଲାଣି 2-3 ଘଣ୍ଟା। ଏବେ ମୁଁ ଗାଧେଇକିରି ଫ୍ରେଶ୍ ବି ହେଇଗଲି। ତ ସାଙ୍ଗମାନେ, ମୁଁ ଏବେ ଆସିଛି ହଜରତ ବାବା ତାଜୁଦ୍ଦିନ ଦରଗାକୁ। ତ ଦରଗା କହିଲେ ବେସିକାଲି ଯେଉଁଟା ମଜୋଲିୟମ୍ ହେଇଥାଏ, ମଜୋଲିୟମ୍ ବୋଲେ ଏଇଟା ସମାଧି ଥାଏ। ତ ସମାଧିକୁ ପୂଜା କରାଯାଏ। ତ ସେଇ ଜାଗାକୁ ଆସିଛି ମୁଁ। ତ ବହୁତ ସୁନ୍ଦର ଜାଗା।
ତ ବାହାରୁ ଦରଗା କିଛି ଏମିତି ଦେଖାଯାଏ।
أشهد أن لا إله إلا الله.
ତ ଏବେ ମୋ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛ, ଏଇଟା ମସ୍କ। ତ ଦରଗାକୁ ଲାଗିକିରି ଅଛି। ସେପଟେ ଦରଗା ଦେଖିପାରୁଥିବ, ଲାଇଟ୍ ଜଳୁଛି ଯେଉଁଟା, ଆଉ ଏଇଠି ମସ୍କ। ତ ଏବେ ତ ନମାଜ ଟାଇମ୍, ତ ମୁଁ ବାହାରେ ଅଛି ସେଥିପାଇଁ। ତ କିଛି ସମୟ ପରେ ଯଦି ମୋତେ ସମୟ ମିଳିଲା, ମୁଁ ଭିତରକୁ ଯିବି। ତ ଏଠି ଲଙ୍ଗର ସର୍ଭ କରାହୁଏ, ତ ମୁଁ ଲଙ୍ଗର ଖାଇବା ପାଇଁ ଏବେ ଆସିଛି। ଖାଇବା ସରିଲା। ତ ଗୁରୁଦ୍ୱାରରେ ତମେ ଯେମିତି ଦେଖିଥିବ ଲଙ୍ଗର ସର୍ଭ କରାଯାଏ, ମୁଁ ତମକୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ସେମିତି ଦରଗାରେ ବି ସେମିତି। ବାସ୍ ଖାଇବାର ଥିଲା ଏଠି ଭାତ ଆଉ ଡାଲି। ତ ଲୋକ କିନ୍ତୁ ବହୁତ ହେଇଥିଲେ ଆଜି। ତ ମୋ ପଛପଟେ ଏଇଟା ମସ୍କ। ତ ଏବେ ତ ଲୋକ ଖାଲି ହେଇଗଲାଣି, ହେଲେ ଭିତର ଆର୍କିଟେକ୍ଚର ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ମୁଁ ଏବେ ଭିତରକୁ ଯାଇଥିଲି, ତ କେହି ତ ନାହାନ୍ତି, ହେଲେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଦରବାର ଶରୀଫରେ ତ ବୁଲାବୁଲି ସରିଲା। ତ ମୁଁ ଏବେ ଆଉ ଗୋଟେ ଜାଗାକୁ ଯାଉଛି, ସେ ଜାଗାଟା ବି ବହୁତ ସୁନ୍ଦର ଜାଗା। ତ ଗହଳି ଏ ଜାଗାରେ ବହୁତ ହେଉଛି, ବହୁତ ଲୋକ ଆସିଛନ୍ତି ନା, ଗହଳି ପ୍ରବଳ ଜୋର ହେଉଛି। ଏଠି ବି ତାଙ୍କର କ'ଣ ଗୀତ ବଜାଉଛନ୍ତି, ବହୁତ ଜୋରେ ସାଉଣ୍ଡ ବି ହେଉଛି। ତ ବାହାରର ମାର୍କେଟ ବି ସେମିତି ଗହଳି, କିନ୍ତୁ ବହୁତ ଗହଳି। ମାନେ ମୁଁ ଏବେ ଆସିଛି ଏଠି ଦୀକ୍ଷାଭୂମି। ତ ଏଇ ଜାଗାରେ ତ 1956ରେ ଡକ୍ଟର ବି.ଆର୍. ଆମ୍ବେଦକର ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ସାଙ୍ଗରେ ତାଙ୍କର 4 ଲକ୍ଷରୁ ଅଧିକ ଫଲୋଅର୍ସ ବୁଦ୍ଧିଜିମ୍କୁ ଆପଣାଇଥିଲେ। ତ ତାଙ୍କରି ସ୍ମୃତିରେ 2001ରେ ଏ ଜାଗାରେ ଏ ସ୍ତୂପଟା ବନିଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ବାଏ।